ଧର୍ମେନ୍ଦ୍ର ପ୍ରଧାନ ଆଜି ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ନୂଆଦିଲ୍ଲୀ ବିଶ୍ବ ପୁସ୍ତକ ମେଳାର ଉଦ୍ଘାଟନ କରିଛନ୍ତି। ଏ ବର୍ଷ ମେଳାରେ ଓଡ଼ିଶାର 1857 ସଂଗ୍ରାମର ଅନାଲୋଚିତ ଅଧ୍ୟାୟ କୁଦୋପାଲିକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ଏହି ଅବସରରେ କୁଦୋପାଲିର ସଂଘର୍ଷ ଉପରେ ଆଧାରିତ ଏକ ସ୍ୱତନ୍ତ୍ର ଭିଡିଓ ପ୍ରଦର୍ଶିତ ହୋଇଥିଲା। ଏଥିସହ The Saga of Kudopali: The Unsung Story of 1857 ପୁସ୍ତକକୁ ସ୍ପାନିଶ ସମେତ 10ଟି ଆଞ୍ଚଳିକ ଭାଷାରେ ଉନ୍ମୋଚନ କରାଯାଇଛି। ପୁସ୍ତକ ଉନ୍ମୋଚନ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ 1857 ଡିସେମ୍ବର 30 ତାରିଖ ଦିନ କୁଦୋପାଲିର ରଣଭୂମିରେ 53 ଜଣ ସଂଗ୍ରାମୀ ଶହୀଦ ହୋଇଥିଲେ, ଆଉ 4 ଜଣ ସଂଗ୍ରାମୀଙ୍କୁ ଫାଶୀ ଦିଆଯାଇଥିଲା। କୁଦୋପାଲିର ଅନାଲୋଚିତ ଇତିହାସ ଏବଂ ବୀର ସଂଗ୍ରାମୀଙ୍କ ବଳିଦାନକୁ ସର୍ବଭାରତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଏକ ବଳିଷ୍ଠ ପ୍ରୟାସ କରାଯାଇଛି। ଏହି ପୁସ୍ତକ ଉନ୍ମୋଚନ ଭାରତର ସଂଗ୍ରାମୀ ଇତିହାସକୁ ବିଶ୍ୱ ଦରବାରରେ ଏକ ନୂତନ ପରିଚୟ ପ୍ରଦାନ କରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କତାରର ସଂସ୍କୃତି ମନ୍ତ୍ରୀ ଏବଂ ସ୍ପେନ୍ର ସଂସ୍କୃତି ମନ୍ତ୍ରାଳୟର ଡିଜିଏମ୍ ଉପସ୍ଥିତ ଥିଲେ।
ଓଡ଼ିଶା ପରିପ୍ରେକ୍ଷୀରେ ଗୋଟିଏ କଥା ଉଲ୍ଲେଖ କରିବି। ଆମର ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଛବିଳ ସାଏ ଯେଉଁ ଯୁଦ୍ଧରେ, ସମ୍ବଲପୁର ଯୁଦ୍ଧରେ ବ୍ରିଟିଶମାନଙ୍କର ସାଙ୍ଗରେ ଲଢ଼େଇ କରିକି କୁଦୋପାଲି ଗାଁରେ ଆତ୍ମଦାହ ଦେଇଥିଲେ, ବଳିଦାନ ଦେଇଥିଲେ, ସେ ଉପରେ ଗତ ବର୍ଷ ଏନ୍ବିଟି ପୁସ୍ତକ ମେଳାରେ ଗୋଟିଏ ବହି ପ୍ରକାଶିତ କରିଥିଲା। ଆଜି ସେ ବହିର 7ଟି ଭାଷାରେ, ବିଭିନ୍ନ ଭାଷାରେ, ଆସାମିଆ, ବେଙ୍ଗଲୀ, ଫ୍ରାନ୍ସ ପର୍ଯ୍ୟନ୍ତ ଫରାସୀ ଭାଷାରେ ବି ଆଜି ସେ ବହିର ଅନୁବାଦ ଆଜି ଏଇଠି ଲୋକାର୍ପଣ କରାଗଲା। ଏଇଟା ହିଁ ଆମର ଭାରତର ଏଇଥର ଯେଉଁ ଥିମ୍ ଅଛି ଏଇଠି, ଭାରତର ସୈନିକ ପରମ୍ପରା, ସୈନିକ ପରମ୍ପରା ଆଧାରିତ କୁଦୋପାଲି ପର୍ଯ୍ୟନ୍ତ ଏଇ ଯେଉଁ ବହି ଏଠି ଉନ୍ମୋଚିତ ହେଲା, ଏଇଟା ଅତ୍ୟନ୍ତ ଗୌରବର ବିଷୟ।